ଡେରାବିଶ ବ୍ଲକ୍ ଅଫିସ ଭିତରେ ପଶି ଗଣ୍ଡଗୋଳ କରିଥିବା ବ୍ୟକ୍ତିକୁ ଗୋଇଠା ମାରି ବିଦା କରିବାକୁ ଆନ୍ଦୋଳନକାରୀଙ୍କୁ ପରାମର୍ଶ ଦେଲେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ବ୍ଲକରେ ଚାଲିଥିବା କର୍ମଚାରୀଙ୍କ ଆନ୍ଦୋଳନ ସ୍ଥଳରେ ପହଞ୍ଚି ବିଧାୟକ ଏଭଳି ମନ୍ତବ୍ୟ ଦେଇଛନ୍ତି, ଯାହାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି।
କଲ୍ରେ ଆପଣ ସମସ୍ତେ ଏକଜୁଟ ହେବେ ଏବଂ ସେ ଯେଉଁ ଦୁର୍ବୃତ୍ତମାନେ ଥିଲେ ତଣ୍ଟିଆ ମାରି ବିଦା କରିବେ।
କହିଛନ୍ତି, ବ୍ଲକ ଅଫିସରେ ପଶି ଗଣ୍ଡଗୋଳ କରୁଥିବା ବ୍ୟକ୍ତିଙ୍କୁ ତଣ୍ଟିଆ ମାରି ବିଦା କରିବାକୁ ପଡ଼ିବ। ଏ ବ୍ଲକ୍ କାହା ବାପାର ନୁହଁ। ବିଧାୟକ ଅରବିନ୍ଦଙ୍କ ଏଭଳି ବିବାଦୀୟ ବୟାନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଗତ ଅଗଷ୍ଟ ୧୪ରେ ବିଜେପି ନେତା ଉମାକାନ୍ତ ପଟ୍ଟନାୟକ ଡେରାବିଶ ବ୍ଲକ ବିଡିଓଙ୍କୁ ତାଙ୍କ ଅଫିସ ଭିତରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା।
କାରଣ ସେଦିନ କ'ଣ 2-3 ଜଣ ଭିତରେ ଥିଲେ ବୋଲି 50 ଜଣ ତାଙ୍କୁ ଟିକେ ଓଭର ପାୱାର କରିଦେଲେ।
ଏହାର ପ୍ରତିବାଦରେ ବ୍ଲକ କର୍ମଚାରୀ ଆନ୍ଦୋଳନ ଚଳାଇଥିଲେ।
କିନ୍ତୁ ଯଦି ଆପଣ ସମସ୍ତେ ଏକଜୁଟ ହେଇଥାନ୍ତେ, ତାଙ୍କ କଲାର ଧରି ଭିଡ଼ିକି ତାଙ୍କୁ ଗୋଇଠା ମାରି ବାହାର କରିଥାନ୍ତେ।
ଏବେ ଏଭଳି ଧମକପୂର୍ଣ୍ଣ ଭିଡ଼ିଓ ଭାଇରାଲ ହେଉଥିବା ବେଳେ ଏନେଇ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ବ୍ଲକଟା ତାଙ୍କ ବାପାଙ୍କର ନୁହେଁ। ବ୍ଲକଟା ଏଇ 26ଟି ପଞ୍ଚାୟତର ଏଟା ମୁଖ୍ୟ ଅଫିସ। ବର୍ତ୍ତମାନ ମୋର ଅନୁରୋଧ, ଚାଲନ୍ତୁ ଏଭଳି ଘଟଣା ଯେମିତି ନ ହେବ ଏବଂ ଆଗାମୀ ଦିନରେ ଯଦି କୌଣସି ବ୍ୟକ୍ତି ଏଭଳି ଘଟଣା କରୁଥିବେ, ମୋର ଅନୁରୋଧ, ସେ ରୁମ୍ରେ ଯିଏ ଯିଏ ଥିଲେ ଗୋଟିଏ କଲ୍ରେ ଆପଣ ସମସ୍ତେ ଏକଜୁଟ ହେବେ ଏବଂ ସେ ଯେଉଁ ଦୁର୍ବୃତ୍ତମାନେ ଥିଲେ ତଣ୍ଟିଆ ମାରି ବିଦା କରିବେ।
ଡେରାବିଶ ବ୍ଲକ ସଂଘ ଜିନ୍ଦାବାଦ। ଡେରାବିଶ ବ୍ଲକ ସଂଘ ଜିନ୍ଦାବାଦ। ଡେରାବିଶ ବ୍ଲକ ଜିନ୍ଦାବାଦ।
କାରଣ ସେଦିନ କ'ଣ 2-3 ଜଣ ଭିତରେ ଥିଲେ ବୋଲି 50 ଜଣ ତାଙ୍କୁ ଟିକେ ଓଭର ପାୱାର କରିଦେଲେ। କିନ୍ତୁ ଯଦି ଆପଣ ସମସ୍ତେ ଏକଜୁଟ ହେଇଥାନ୍ତେ, ତାଙ୍କ କଲାର ଧରି ଭିଡ଼ିକି ତାଙ୍କୁ ଗୋଇଠା ମାରି ବାହାର କରିଥାନ୍ତେ। ବ୍ଲକଟା ତାଙ୍କ ବାପାଙ୍କର ନୁହେଁ। ବ୍ଲକଟା ଏଇ 26ଟି ପଞ୍ଚାୟତର ଏଟା ମୁଖ୍ୟ ଅଫିସ। ତ ବର୍ତ୍ତମାନ ମୋର ଅନୁରୋଧ, ଚାଲନ୍ତୁ ପୁଣି ଏକାଠି ହେଇକି କିଭଳି ଭାବେ ବ୍ଲକ କାର୍ଯ୍ୟକ୍ରମ ଆମେ କରିବା, ନହେଲେ ସାଧାରଣ ଜନତା ଟିକେ ଅସୁବିଧା ସମ୍ମୁଖୀନ କରୁଛନ୍ତି।
ଏମଏଲଏ ମହୋଦୟ ଜିନ୍ଦାବାଦ। ଏମଏଲଏ ମହୋଦୟ ଜିନ୍ଦାବାଦ।
ଆପଣମାନଙ୍କର ଯିଏ ରିପ୍ରେଜେଣ୍ଟେଟିଭ ହିସାବରେ ଲିଡ୍ କରୁଛନ୍ତି, ଗଣମାଧ୍ୟମରେ କୁହନ୍ତୁ ଯେ ସାଧାରଣ ଜନତା ପାଇଁ ଆମେ ବ୍ଲକ ସୁରୁଖୁରୁରେ ଆରମ୍ଭ କଲୁ, କିନ୍ତୁ ଏଇଟା ଚେତାବନୀ ଦେଉଛୁ, ଆଗାମୀ ଦିନରେ ଯଦି ଏଭଳି ବ୍ୟବହାର ଆମକୁ କିଏ ଦେଖେଇଲା ତାହେଲେ ତାର ଉଚିତ ଜବାବ ଆମେ ସେଇଠି ଦେଇଦେବୁ।